ଦେଶରେ କରୋନା ମାମଲା ଲଗାତାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 511 ନୂଆ ମାମଲା ଆସିଛି। କରୋନା ସଂକ୍ରମଣ ଯୋଗୁଁ 7 ଜଣଙ୍କର ଜୀବନ ଚାଲିଯାଇଛି। ରାଜଧାନୀ ଦିଲ୍ଲୀରେ କରୋନା ପ୍ରଥମ ରୋଗୀଙ୍କର ମୃତ୍ୟୁ ହୋଇଛି। ଭାରତରେ ସକ୍ରିୟ କରୋନା ମାମଲା 2000ରୁ ଅଧିକ ବୃଦ୍ଧି ପାଇଛି, ଯେଉଁଥିରେ କେରଳରେ ସର୍ବାଧିକ ସଂକ୍ରମଣ ଦେଖାଦେଇଛି। ଏହାପରେ ମହାରାଷ୍ଟ୍ର, ଦିଲ୍ଲୀ ରହିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ କେରଳରେ 1147ଟି ମାମଲା, ମହାରାଷ୍ଟ୍ରରେ 424, ଦିଲ୍ଲୀରେ 294 ଏବଂ ଗୁଜୁରାଟରେ 223ଟି ମାମଲା ରେକର୍ଡ ହୋଇଛି। ତାମିଲନାଡୁରେ ମୋଟ 148ଟି ମାମଲା, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଯଥାକ୍ରମେ 148 ଏବଂ 116ଟି ମାମଲା ରିପୋର୍ଟ ହୋଇଛି। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ସମଗ୍ର ଦେଶରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 56 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଦିଲ୍ଲୀରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ବୟସ 60। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ମଧ୍ୟ କରୋନା ଦ୍ରୁତ ଗତିରେ ବ୍ୟାପିଛି। ଦିଲ୍ଲୀରେ ମୃତ୍ୟୁ ହୋଇଥିବା ରୋଗୀଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା, ବାନ୍ତି ଅଭିଯୋଗ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରେ ତୀବ୍ର ଅନ୍ତନଳୀ ଅବଷ୍ଟ୍ରକ୍ସନ ଚିହ୍ନଟ ହୋଇଥିଲା। ତେବେ କରୋନାର ନୂଆ ଭାରିଆଣ୍ଟକୁ ନେଇ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଗୁଲେରିଆ କହିଛନ୍ତି, କରୋନା JN.1 variant ସବୁଠାରୁ ଅଧିକ ବ୍ୟାପୁଛି, କିନ୍ତୁ ଭୟଭୀତ ହେବାର କୌଣସି କଥା ନାହିଁ। ବର୍ତ୍ତମାନ ଦେଶରେ 2710 କରୋନା ମାମଲା ରହିଛି। JN.1 ପ୍ରକାର ସବୁଠାରୁ ବଡ଼ ସମସ୍ୟା ହେଉଛି ଏହା ଲୋକଙ୍କ ମଧ୍ୟରେ ବହୁତ ଶୀଘ୍ର ବ୍ୟାପିଥାଏ। ଏଥିରେ ଏକ ଅତିରିକ୍ତ ପରିବର୍ତ୍ତନ ଅଛି, ଯାହା ଏହାକୁ କୋଷଗୁଡ଼ିକରେ ପ୍ରବେଶ କରିବାରେ ଏବଂ ରୋଗ ପ୍ରତିରୋଧ ଶକ୍ତିକୁ ଦୁର୍ବଳ କରିବାରେ ସାହାଯ୍ୟ କରିଥାଏ। JN.1 ପ୍ରକାର ଏତେ ବିପଜ୍ଜନକ ନୁହେଁ ବୋଲି ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କହିଛନ୍ତି ଡାକ୍ତର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।